ନମିତା ବ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଆମେ ନୂଆ ବର୍ଷକୁ ମିଠାରେ ସ୍ୱାଗତ କରିବା। ମିଠା ତ ଆପଣମାନେ ଘରେ ପ୍ରସ୍ତୁତ କରି କିମ୍ବା ମାର୍କେଟରୁ କିଣି ଆଣିକି ଖାଇଥିବେ। ମୁଁ ଆଜି ନଡ଼ିଆରେ ତିନୋଟି ସାମଗ୍ରୀକୁ ନେଇ ନଡ଼ିଆରେ ମିଠା ପ୍ରସ୍ତୁତ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଭାବୁଛି ଇଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ନଡ଼ିଆରେ ମିଠା ପ୍ରସ୍ତୁତ ରେସିପି। ନଡ଼ିଆ ମିଠା ରେସିପି ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ପ୍ରଥମେ ଗୋଟେ ବଡ଼ ନଡ଼ିଆକୁ ଏଠି ସଢ଼େଇରୁ ବାହାର କରିକି ବାହାର କଭରଟା ମୁଁ ଛଡ଼େଇ ଦେଇଛି, କାରଣ ଯେହେତୁ ଆମେ ଧଳା ମିଠା ପ୍ରସ୍ତୁତ କରିବା। ଏ ପ୍ରକାର ଛୋଟ ଛୋଟ କରି ମୁଁ କାଟି ଦେଇଛି। ଚିନିକୁ ଏଠି ମୁଁ ପାଉଡ଼ର କରିଦେଇଛି। ଏଠି କିଛି ଗୁଜୁରାତିକି ଛେଚିକି ରଖିଛି। ଏଠି କିଛି ଚେରି, ତୁଟି ଫୁଟି, ଆଲମଣ୍ଡକୁ ରଖିଛି ସଜା ପାଇଁ। ବର୍ତ୍ତମାନ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଉଛି। ତା ଦେହରେ ଏ ନଡ଼ିଆକୁ ସବୁ ଦେଇକି ପାଣି ଦେବାନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଠି ଜମା ବି ପାଣି ଦିଆହେବନି, କାରଣ ନଡ଼ିଆରେ ପାଣି ଅଂଶ ଅଛି। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଦେଖନ୍ତୁ, ପୁରା ଏଇ ସାଇଜର ପ୍ଲେନ୍ ହେଇଛି। ଗୋଟେ ବାଉଲ୍ ନେଉଛି, ବାଉଲରେ କପରେ ମାପିକିରି ନଡ଼ିଆକୁ ଦେଉଛି। ମେଜରମେଣ୍ଟ ଠିକ୍ ହେବା ଦରକାର। ଆମର ଏଠି ଗୋଟେ କପ୍ ନଡ଼ିଆ ଆଉ ଟୋଟାଲ ଆମର 1.5 କପ୍ ନଡ଼ିଆ କୋରା ହେଇଗଲା। 1.5 କପ୍ ନଡ଼ିଆ କୋରା ପାଇଁ ଆମେ 150ରୁ 200 ଗ୍ରାମ ଚିନିର ପାଉଡ଼ର ନେବା। ମୁଁ ବର୍ତ୍ତମାନ ମାପିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଏଠି 200 ଗ୍ରାମ ଚିନି ନେଇଛି। ଆପଣମାନେ 150ରୁ 200 ଗ୍ରାମ ଚିନି ନେବେ। 1.5 କପ୍ ନଡ଼ିଆ କୋରାରେ 150ରୁ 200 ଗ୍ରାମ ଚିନି ପାଉଡ଼ର ନେବେ। ନେଇକି ଆମେ ଆକୁ ହାତରେ ମିଶାଇବା, ପାଣି ଦେବାନି। ଦେଖନ୍ତୁ, ମୁଁ ନଡ଼ିଆ ଚିନିକି ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ମୁଁ ଗ୍ୟାସ୍କୁ ସିମ୍ରେ ରଖିଛି। ଆକୁ ସବୁ କଡ଼େଇରେ ଦେଇଦେବା। ଗ୍ୟାସ୍କୁ ସିମ୍ରେ ରଖିକି ଆମେ ଗୋଳେଇବା। ତାକୁ ଛାଡ଼ିବେନି ଜମା, ବାରମ୍ବାର ଗୋଳଉଥିବେ। ତାକୁ ବାରମ୍ବାର ଗୋଳଉଥିବେ, ଜମା ଛାଡ଼ିବେନି। ଗ୍ୟାସ୍କୁ ସିମ୍ରେ ରଖିବେ, ଲାଗିଯିବାର ଚାନ୍ସ ବହୁତ ଥାଏ। ତାକୁ ବାରମ୍ବାର ଗୋଳେଇବେ ଯେଉଁ ପର୍ଯ୍ୟନ୍ତ ଆମର ନଡ଼ିଆରୁ ପାଣି ଅଂଶ ନ ଯାଇଛି। ଜମା ଛାଡ଼ିବେନି, ନହେଲେ ଲାଗିଯିବାର ଚାନ୍ସ ବହୁତ ଅଛି। ବାରମ୍ବାର ଗୋଳଉଥିବେ, ଗ୍ୟାସ୍କୁ ସିମ୍ରେ ରଖିବେ, ମାନେ ଚିନିଟା ଦାନା ହେଇଯିବାର ସମ୍ଭାବନା ବହୁତ ଥାଏ। ତାକୁ ବାରମ୍ବାର ଗୋଳେଇବା, ଦେଖିବା। ଦେଖନ୍ତୁ, ଏଇଟା ଗୋଲ ହେଇଯାଉଛି ଆମର। ଏବେ ନଡ଼ୁ ପାଇଁ ମୁଁ ଏଠି ଅମୁଲ 2 ଚାମଚ ଦେଉଛି। ବର୍ତ୍ତମାନ ମୁଁ ଏଥିରେ 3 ଚାମଚ ଅମୁଲ ଆଡ଼୍ କଲି। ଆଡ଼୍ କରି ତାକୁ ମିଶାଇବା, ବାରମ୍ବାର ଗୋଳେଇବା, ଛାଡ଼ିବାନି। ନଡ଼ିଆ ଚିନି ସହ ଅମୁଲ ଯେଭଳି ମିଶିଯାଏ। ହେଲେ ଆମର ମିଠାଟା ବାନ୍ଧିବା ପାଇଁ ସହଜ ହେଇଯିବ। ଆଉ ଅମୁଲ ଦେବା ଦ୍ୱାରା ମିଠାଟି ଭାରି ଟେଷ୍ଟ ଲାଗିବ।
ଦେଖନ୍ତୁ, ସବୁ ମିଶିଗଲାଣି। ଆଉ 2-3 ମିନିଟ୍ ଲାଗିବ। ମୁଁ ଏଠି ଗୁଜୁରାତି ଯେଉଁ ଛେଚିକି ରଖିଥିଲି ଆଡ଼୍ କଲି, କରିକି ତାକୁ ମିଶାଇବା। ଆମର ସବୁ ଅମୁଲ, ଚିନି, ନଡ଼ିଆ ଭଲସେ ମିକ୍ସ ହେଇଗଲାଣି। ସୁନ୍ଦର ଡୋଟେ ବି ପ୍ରସ୍ତୁତ ହେଲାଣି। ଡୋଟା ଯେଭଳି ଭାବରେ ଦେଖାଯାଏ, ସେଇ ଟାଇପ୍ର ଆମର ହେବା ଦରକାର। ବର୍ତ୍ତମାନ ଆମର ଲଡ଼ୁ ପାଇଁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ଟିକେ ଥଣ୍ଡା କରିବାକୁ ଛାଡ଼ିବା, ବେଶୀ ଥଣ୍ଡା କରିବାନି। ଟିକେ ଥଣ୍ଡା କରିବାକୁ ଛାଡ଼ିବା। ବର୍ତ୍ତମାନ ମୁଁ ଆଜିରୁ କିଛି ନେଉଛି। ଆକୁ ମୁଁ ହାତରେ ଟିକେ ତେଲ ମାରିଦେଲି। ଟିକେ ତେଲ ମାରିଦେବା। ତେଲ ମାରିକି ଆକୁ ମୁଁ ଗୋଲ କରି ବନାଉଛି। ଆପଣ ଯେଉଁ ସେପ୍ ଦେଇପାରିବେ। ମୁଁ ଆକୁ ଗୋଲ କରୁଛି। କରିକିରି ତାକୁ ମଝିରେ ଗୋଟେ ସେପ୍ କରିଦେବା। କରିକି ଏଥିରେ ଗୋଟେ ବର୍ତ୍ତମାନ ଖିସମିସ୍ ଦେଲି ଦେଇକି ତାପରେ ଆଉ ଟିକେ ତେଲ ମାରିଦେବା। ସେମ୍ ପ୍ରୋସେସ୍ରେ ଆଉ ଅଲଗା ଗୁଡ଼ା ଗଢ଼ିଦେବା। ଏଠି ତୁଟି ଫୁଟି ଦେଉଛି। ସେମ୍ ପ୍ରୋସେସ୍ରେ ଆଉ ସବୁ ଗଢ଼ି ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ମିଠା କରି ଦେଖାଉଛି। ଏଇଟା କରିକି ତାକୁ ମୁଁ ଛୁରୀରେ ଟିକେ ଡିଜାଇନ୍ କରୁଛି। କରିକି ମୁଁ ଟିକେ ଆଲମଣ୍ଡ ମଝିରେ ଦେଉଛି। ସେମ୍ ପ୍ରୋସେସ୍ରେ ଆଉ ଅନ୍ୟ ଅଲଗା ଗୁଡ଼ାକ ସବୁ କରିଦେଉଛି। ସବୁ ମିଠା ଗୁଡ଼ାକ ଗଢ଼ି ଦେଇଛି। ବର୍ତ୍ତମାନ ଲାଷ୍ଟ ମିଠାଟା ଅଛି, ମୁଁ ତାକୁ ଡିଜାଇନ୍ ଦେଉଛି। ଡିଜାଇନ୍ ଦେଇକି ତାପରେ ଗୋଟେ ଚେରି ମୁଁ ଦେଇଦେଉଛି। ଏଠି ତୁଟି ଫୁଟି ଦେଲି, ଗୋଟେ ଖିସମିସ୍ ଦେଲି। ଦେଖନ୍ତୁ, ମୁଁ ଏଠି ସବୁତକ ମିଠା ଗଢ଼ି ଦେଇଛି। ଆପଣମାନେ ନଡ଼ିଆ, ଚିନି, ଅମୁଲରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ମିଠା। ଆପଣମାନେ ଏଇ ପ୍ରକାର ମିଠା ଘରେ ପ୍ରସ୍ତୁତ କରି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।